ଆମେ କିଛି ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବୁ ଏବଂ ଯେଉଁମାନେ ଦର୍ଶକ ରହିଛନ୍ତି ତାଙ୍କୁ ଦେଖାଇବା ପାଇଁ ଚାହିଁବୁ ଯେ କିଭଳି ଭାବରେ ତିତଲିର ପ୍ରଭାବରେ ଗଛ ଭାଙ୍ଗି ପଡ଼ିଛି ଏବଂ ଜେସିବି ମେସିନ୍ ଲାଗିଛି, ରାସ୍ତାକୁ ସଫା କରାଯାଉଛି। କାହିଁକିନା ଯେତେବେଳେ ଏଭଳି କିଛି ଘଟଣା ଘଟେ ବା ଯେତେବେଳେ ରାସ୍ତାରେ କୌଣସି ଗଛ ପଡ଼ିଯାଏ, ସେତେବେଳେ ଯାତାୟାତ ବାଧାପ୍ରାପ୍ତ ହୁଏ ଏବଂ ଏସବୁକୁ ଦୃଷ୍ଟିରେ ରଖି ପ୍ରଶାସନ ତରଫରୁ, ସରକାରଙ୍କ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଗତକାଲିଠାରୁ ତୁହାକୁ ତୁହା ବୈଠକ ବସୁଥିଲା, ମୁଖ୍ୟମନ୍ତ୍ରୀ ସମୀକ୍ଷା ବୈଠକ ମଧ୍ୟ କରୁଥିଲେ ଏବଂ ଯେଭଳି ଭାବରେ ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ ଦିଆଯାଇଥିଲା, ସେଥିପାଇଁ ସମସ୍ତ ପ୍ରକାର ପ୍ରୟାସ କରାଯାଉଛି ଏବଂ ଯେଉଁ ସ୍ଥାନରେ ଗଛ ଭାଙ୍ଗି ପଡ଼ିଛି, ଜେସିବି ମେସିନ୍ ସାହାଯ୍ୟରେ ସେ ସ୍ଥାନରୁ ଗଛକୁ କଢ଼ାଯାଉଛି ଏବଂ ଯାତାୟାତକୁ ସ୍ୱାଭାବିକ କରିବା ପାଇଁ ଚେଷ୍ଟା କରାଯାଉଛି। ଲଗାତାର ଭାବରେ ଆମେ ଖବର ପ୍ରସାରଣ କରୁଛୁ, କିନ୍ତୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ଗୋଟେ ବଡ଼ ବିପଦ।
ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଯଦି ଆମେ ସ୍ଥିତି ପରଖିବା, ଆମେ ସିଧାସଳଖ ଆସି ପହଞ୍ଚିଲୁ ଗୋପାଳପୁର ନାରାୟଣପୁରଠୁ ଯେଉଁ ଯାଉଛି ଛତ୍ରପୁର ରାସ୍ତା ଯାଉଛି, ଅଲିପୁର ରାସ୍ତା ଏହାକୁ କୁହାଯାଉଛି। ଆପଣମାନେ ସିଧାସଳଖ ଦେଖିପାରୁଥିବେ ଏହି ରାସ୍ତାରେ ବର୍ତ୍ତମାନ ପାଣି ପ୍ରଭାବିତ ହେଉଛି, ଯାହାକି ଲୋକମାନେ ଯାତାୟାତ କରିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ଆମ ଗହଣରେ କିଛି ଯାତ୍ରୀ ଅଛନ୍ତି। ଯେହେତୁ ଆପଣ କୁଆଡ଼େ ଯାଉଥିଲେ, କ'ଣ କରୁଥିଲେ?
ଆମେ ଛତ୍ରପୁର ଯାଉଥିଲୁ,
ହଁ, କ'ଣ ହେଇଛି?
ଫାଇଲ ଦେଖିବାକୁ ଆସିଥିଲୁ କେମିତି ବିଚ୍ରେ ପାଣି ହେଇଛି ନା।
ହଁ, ତ ରାସ୍ତାରେ ଗଲାବେଳକୁ କ'ଣ ଅସୁବିଧା ହେଇଛି?
ରାସ୍ତାରେ ପାଣି ଫୁଲ ହେଇଯାଇଛି, ତ ଯିବା ଅସୁବିଧା ହେଉଛି, ଅସୁବିଧା ହେଉଛି।
ବର୍ତ୍ତମାନ ଅସୁବିଧା ହେଉଛି? ହଁ, ଯେହେତୁ ରାତିରେ କ'ଣ ଥିଲା, ତିତଲି ବାତ୍ୟା ଆସିଥିଲା, କ'ଣ ପ୍ରଭାବ ରହିଛି, କ'ଣ ଅନୁଭବ କରୁଛନ୍ତି
ଆଜ୍ଞା, ବହୁତ ପବନ ହେଉଛି, ବହୁତ ପବନ ବହୁଛି ଆଉ ଘରେ ରହିବାକୁ ଟିକେ ଅସୁବିଧା ହେଉଛି ଆଉ ଖାଇବା ପାଇଁ କିଛି ଶୁଖିଲା ଖାଦ୍ୟ କିଛି ନାହିଁ।
ବର୍ତ୍ତମାନ? କ'ଣ ରାସ୍ତାର ଅବସ୍ଥା କ'ଣ ଅଛି?
ରାସ୍ତାର ଅବସ୍ଥା ପାଣି ଯିବା ଆସିବା ହେଉଛି, ସେଥିପାଇଁ ଯାନବାହନ ଯିବାକୁ ଟିକେ ଅସୁବିଧା ହେଉଛି।
ଯିବା ଆସିବା ଯାତାୟାତ
ସେଥି।
ହଁ, ନିଶ୍ଚିତ ରୂପେ କ'ଣ କହିବେ,
ଆମର ଏପଟ ଲାଇନ୍ରେ କହିବାକୁ ଗଲେ ଆମେ ତ ବହୁତ ପ୍ରକାର ବନ୍ଧ ବିଜନେସ୍ ଫିଜନେସ୍ କରୁଛୁ। ତାପରେ ଏପଟ ପାଣି ଆସିକି ମଧ୍ୟ ସେ ଯେଉଁ ଆମର ବନ୍ଧ କରୁଛୁ, ସେ ବନ୍ଧରେ ପାଣି ପଶିକି ତାପରେ ଇଞ୍ଜିନ୍ରେ ମଧ୍ୟ ପାଣି ଉଠୁଛୁ।
ଆମର ଇଞ୍ଜିନଟା ବି ବୁଡ଼ି ଯାଇଛି,
ରାସ୍ତାର ଅବସ୍ଥା କ'ଣ ଅଛି
ରାସ୍ତାରେ ମଧ୍ୟ ବହୁତ ସମ୍ମୁଖୀନ, ତାପରେ ମଧ୍ୟ ଚାଲିବାକୁ ମଧ୍ୟ ଯାତାୟାତରେ ବହୁତ ଅସୁବିଧା।
ଯାତାୟାତରେ?
ତାପରେ ଗାଡ଼ି ଫାଡ଼ି ବି ଯିବାଟା ମଧ୍ୟ ଅସମ୍ଭବ ହେଉଛି।
ପାଣି ଫୁଲ ହେଇଗଲାଣି।
ହଁ, ନିଶ୍ଚିତ ରୂପେ ଦେଖନ୍ତୁ, ଯେଉଁଭଳି ଭାବେ ପ୍ରତିକ୍ରିୟା ଶୁଣୁଥିଲେ, ତିତଲି ବାତ୍ୟା ତାର ସ୍ଥଳଭାଗକୁ ଛୁଇଁ ଆସିବା ଏ ହେଉଛି ପରବର୍ତ୍ତୀ ଦୃଶ୍ୟ, ଯାହାକି କହୁଛୁ ଅଲିପୁର ରାସ୍ତାରେ ଆମେ ଠିଆ ହେଇଛୁ। ଦେଖନ୍ତୁ କିଭଳି ଭାବେ ରାସ୍ତାରେ ପାଣି ପ୍ରଭାବିତ ହେଉଛି ଏବଂ ଲୋକମାନେ ଯାତାୟାତ କରିବାରେ ମଧ୍ୟ ଅସୁବିଧା ହେଉଛି। ବର୍ତ୍ତମାନ ସୁଦ୍ଧା ଯେହେତୁ ତିତଲିର ବାତ୍ୟାର ପରବର୍ତ୍ତୀ ଦୃଶ୍ୟ ଆମେ ଦେଖାଉଛେ, ଏବେ ମଧ୍ୟ ପବନ ଜାରି ରହିଛି, ବର୍ଷା ମଧ୍ୟ ଲାଗି ରହିଛି। କିଭଳି ଭାବେ ଜିଲ୍ଲା ପ୍ରଶାସନ ଏହାର ସମସ୍ୟାର ସମାଧାନ କରିବ ଏବଂ ଅସୁବିଧାକୁ କିଭଳି ଭାବେ ଦୂର କରିପାରିବ, ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପର ପ୍ରକାଶ କରିଛନ୍ତି। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ଗୋପାଳପୁର।
ନିହାତି ଭାବରେ ଆପଣ ଅଲିପୁରରୁ ସିଧାସଳଖ ଦୃଶ୍ୟ ଦେଖୁଥିଲେ ଯେ କିଭଳି ଭାବରେ ସେ ସ୍ଥାନର ବର୍ତ୍ତମାନ ସ୍ଥିତି ରହିଛି। ଆପଣ ଦେଖିପାରୁଥିବେ ଯେ ଯଦିଓ ତିତଲିର ପ୍ରଭାବ କମିଛି, କିନ୍ତୁ ସେ ସ୍ଥାନରେ ପବନ ବହୁଛି ଏବଂ ବର୍ଷାର ପରିମାଣ ମଧ୍ୟ ରହିଛି ଏବଂ ଏହାଦ୍ୱାରା କିଭଳି ଭାବରେ ରାସ୍ତାରେ ପାଣି ଆସୁଛି ଆପଣ ଦେଖିପାରୁଥିବେ। ଲୋକଙ୍କର ଗୋଟେ ପ୍ରକାର ଯାତାୟାତ ବିଚ୍ଛିନ୍ନ ହୋଇଛି ବୋଲି କହିପାରିବା, କିନ୍ତୁ ସମସ୍ତ ପ୍ରକାର ସୁବିଧା କରାଯାଉଛି। ପ୍ରଶାସନ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଯେ କିଭଳି ଭାବରେ ଲୋକମାନଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯିବ। କିନ୍ତୁ ବଡ଼ କଥା ହେଉଛି ଯେ ଗୋଟେ ବଡ଼ ବିପଦ ଟଳିଛି ବୋଲି ଆମେ କହିପାରିବା ଏବଂ ଏହାର ପ୍ରଭାବ ସନ୍ଧ୍ୟା ସୁଦ୍ଧା ରହିବ। ସନ୍ଧ୍ୟା ପରେ ବର୍ଷାର ପରିମାଣ କମିବା ସହିତ ପବନର ବେଗ ମଧ୍ୟ କମିବ। କିନ୍ତୁ ଯେଉଁ ଆକଳନ କରାଯାଉଥିଲା ଯେ ବାତ୍ୟା ତିତଲି ପାଇଁ ଗୋଟେ ବଡ଼ ଧରଣର କ୍ଷୟକ୍ଷତି ହେବ, କିନ୍ତୁ ସେ ଯେଉଁ ଆଶଙ୍କା, ସେ ଯେଉଁ ସମ୍ଭାବନା ରହିଥିଲା ତାହା କ୍ଷୀଣ ହୋଇଛି। ଲୋକମାନେ ବର୍ତ୍ତମାନ ଆତଙ୍କିତ ହେବାର କୌଣସି କାରଣ ନାହିଁ।